ଶୁକ୍ରବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ବଡ଼ିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତର ମାସିକ ବୈଠକ ଚାଲିଥିବା ବେଳେ ୱାର୍ଡ ସଭ୍ୟ ସଭ୍ୟାଙ୍କ ହଟ୍ଟଗୋଳ ଯୋଗୁଁ ବୈଠକ ଛାଡ଼ି ସରପଞ୍ଚ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ବଡ଼ିଗାଁ ଗ୍ରାମ ପଞ୍ଚାୟତର ମାସିକ ବୈଠକ ଦିନ 11 ଘଣ୍ଟା ସମୟରେ ଆରମ୍ଭ ହୋଇଥିଲା। ବୈଠକ ଚାଲିଥିବା ସମୟରେ ନାୟବ ସରପଞ୍ଚଙ୍କ ସମେତ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ବିଗତ 2022-23 ଆର୍ଥିକ ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ସରକାରୀ ଯୋଜନାରେ ଆସିଥିବା ଅନୁଦାନ ଓ ତା'ର ଖର୍ଚ୍ଚ ବିବରଣୀ ୱାର୍ଡ ସଭ୍ୟଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ଲିଖିତ ନୋଟିସ୍ ଦେଇଥିଲେ। ନୋଟିସ୍ରେ ୱାର୍ଡ ସଭ୍ୟ ସଭ୍ୟାମାନେ ପ୍ରକୃତ ସ୍ୱାକ୍ଷର କରିନଥିବା ସରପଞ୍ଚ କହିବା ସହ ଦେବା ପାଇଁ ମନା କରିଥିଲେ। ଉକ୍ତ ଘଟଣାକୁ ନେଇ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରେ କଥା କଟାକଟି ହେବା ସହ ହଟ୍ଟଗୋଳ ହୋଇଥିଲା ଓ ସରପଞ୍ଚ ସିଦ୍ଧେଶ୍ୱର ପ୍ରଧାନ ବୈଠକରୁ ଉଠି ଚାଲିଯାଇଥିଲେ। ଆଜିର ଉକ୍ତ ଘଟଣାକୁ ନେଇ ନାୟବ ସରପଞ୍ଚଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜି ସବୁ ମେମ୍ବରମାନଙ୍କର ସବୁ ଯାକ ଆସିଥିଲେ। ଆମେ ଆମ କାମ 3 ବର୍ଷର କ'ଣ କାମ ହେଇଛି, କିଏ କିଏ କାମ କରିଛି, କେଉଁଠି କ'ଣ କାମ ମେମ୍ବରମାନେ କରିଛନ୍ତି ବୋଲି ଆମେ ତାକୁ କୈଫିୟତ ମାଗିଲା ବେଳକୁ ସବୁ ମେମ୍ବରମାନେ ଦସ୍ତଖତ ଦେଇଥିଲେ ସେ କାଗଜରେ। ଆମେ କୈଫିୟତ ମାଗିଲା ବେଳକୁ ସରପଞ୍ଚ ଆଜ୍ଞା ଅଛି ଆମର ଇଚ୍ଛାପୁର ୱାର୍ଡ଼ ମେମ୍ବରକୁ ଡାକିକି କ'ଣ କ'ଣ ମୁଇଁ ଆସିଲା ବେଳକୁ କଥା ହେଇଥିଲେ, ତାକୁ ଡାକିକି ସେ ଦସ୍ତଖତ ଦେଇଥିଲେ। ସେ ଦସ୍ତଖତଟା କାଟି ଦେଇଛନ୍ତି ଏବେ। ମୁଁ ଥିଲା ପିରିୟଡ଼ରେ ଦେଖୁଥିଲି, କାଟିଲେ ସେ ଝିଅକୁ ଡାକିକି। କାଟିଲା ପରେ ମୁଁ ସବୁ ମେମ୍ବରଙ୍କୁ ଡାକିବି ଆଉ ପଚାରିବି ବୋଲି କହିଲେ। ସେଠି ମିଟିଂରୁ ଉଠିକି ପଳେଇଗଲେ। ଆମେ ସମସ୍ତେ ଅଛୁ, ଆମକୁ ଯାଉଥିଲି କହିଲେନି, ସେ ନିଜେ ପଳେଇଲେ।
ଗୋଟେ ଦଉଛୁ ବଜେଟ୍, କାମ ହଉଛେ ଗୋଟେ ବଜେଟ୍। ଆମକୁ ଇନକି ଶିଖଉଛନ୍, ଗ୍ରାମ ସଭା ହେଇଯାଉଛେ। ଏବେ ଗ୍ରାମ ସଭାରେ ହଉଥିଲା ଏଇ କାମ ମାନେ ଆଗ ଆଗ କରିବ ସ୍କୁଲ ଛାତ୍ରଛାତ୍ରୀ, ସେ କାମ ଆମେ ବଜେଟ୍ ବାରମ୍ବାର ଦଉଛୁ, କିନ୍ତୁ ଉନିଆ କାମ ହେଇଯାଉଛି। ଆଉ କାମ ଯଦି ଠିକ୍ ହେଇଥାନ୍ତା ଆଜ୍ଞା, ଆପଣ ସରପଞ୍ଚ ରହିଥାନ୍ତେ, କାମ କରିଥାନ୍ତେ ଆମ। କିନ୍ତୁ ଫୌଜରି ହେବାରୁ ସେ ଉଠିନା ପଳେଇଲେ। ଏଇ କାମ ସବୁ ଡୁପ୍ଲିକେଟ୍ କାମ ହେଇଛି, ମାରଣା ତାର ବହୁତ ହେଇଛି ଆଜ୍ଞା, ଫୌଜରି ହେଇଛି, ସେଥିଲାଗି ଉଠିନା ପଳେଇଲେ, ଆମକୁ ଦେଇ ନାଇଁ ପାରି। ଆଉ କ'ଣ ରହିଲା ଆଜ୍ଞା?
ଆମର ଏଇନେ ଅଲରେଡ଼ି ସମସ୍ତେ ବସିଥିଲେ ମିଟିଂରେ, ସରପଞ୍ଚ ବି ଆସିଥିଲେ, ନାୟବ ସରପଞ୍ଚ ବି ଥିଲେ, ଏଡ଼ିଓ ବି ଥିଲେ। ଆଉ ଯଥା ସମୟରେ ଆମର ଆରମ୍ଭ ହେଇଥିଲା। ତ ଆମର କିଛି ମେମ୍ବର ସେମାନେ କିଛି ଗୋଟେ ଡକୁମେଣ୍ଟ ଗୋଟେ ଆଣିଥିଲେ, ଯେମିତିରେ କି ସେମାନେ ସାଇନ୍ ମାନେ ତାକୁ ରିସିଭ୍ କରିବା ଲାଗି କହିଲେ ସରପଞ୍ଚକୁ। ତ ସେ ରିସିଭ୍ କଲାବେଳକୁ ସେଥିରୁ ସେ ତାଙ୍କ ସରପଞ୍ଚଙ୍କ ମନରେ କିଛି ଡାଉଟ୍ ଆସିଲା, କାଁ ଆସିଲା, ସେ ତାଙ୍କର କିଛି ୱାର୍ଡ଼ ମେମ୍ବରକୁ ପଚାରି ଦେଇଥିଲେ, ତୁମେ ସାଇନ୍ କରିଛ କି ନାଇଁ କରିଛ ବୋଲି। ତ ଜଣେ ସେ ଟିକେ ଥତମତ ଆସିକି ବତେଇଲେ ଯେ ହଁ, ମାନେ ମୁଇଁ କରିଥିଲି, ଲାଇନ୍ଟେ ଥିଲା, ଦୁଇ ଲାଇନ୍ ଥିଲା। ସରପଞ୍ଚ କିଛି ସବୁ ଡାଉଟ୍ ରହିଲା। ଆର୍ ଜଣେ କହିଲେ ଯେ ନାଇଁ, ମୁଇଁ ଏଇଟା ଏଇ ପେପରରେ ମୁଇଁ ସିଗ୍ନେଚର୍ ନାଇଁ କରିବି ବୋଲି କହିଲେ। ତ ତାପରେ ସେ ସରପଞ୍ଚ କହିଲେ ଯେ ଏଇଟା ମୁଇଁ ମୋର ମାନେ କି ଦେଖିବି, ଜଣା ପତା କରିବି ଯେ ଆକ୍ଚୁଆଲି କାଁ ହେଇଛି କି ନାହିଁ, ତାପରେ ଯାଇକି ତା ଉପରେ କିଛି ଡିସିସନ୍ ମୁଇଁ ଦେବି ବୋଲି ଏତିକି କହିକିରି ତାପରେ ଏନେ ଟିକେ ସବୁ ନାନା ପ୍ରକାର ଆମର ଯେନ୍ତା ସରପଞ୍ଚ ଆମର ଏନେ କାମକୁ ନେଇକି କାଁ ନେଇକି ସବୁ ଟିକେ ହାଲାବୁଲା ହେଲା। ତାପରେ ସେ ନିଜେ ପଳେଇଲେ।